ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ଆଜି ଦିନ ହେଇଗଲାନ ମଙ୍ଗଳବାର, ଆଉ ତାରିଖ ହେଇଗଲାନ 15 ତାରିଖ। ତ ଏଇଟା ଦେଖୁନ୍, ମୁଇଁ କେନୁ ଅଛେଁ, କାଲି ତ ବତେଇ ଦେଇଛେଁ। ତ ଦେଖୁନ୍, ଏଇଟା ହଉଛେ ସକାଳ ଟାଇମ୍, ଯେନ୍ଟାକି ଚଢ଼େଇମାନେ କିଚିରି ମିଚିରି କରି କରୁଛନ୍। ଆଉ ମୁଇଁ ଇଟା ଦେଖୁନ୍ ଉପରକେ ଆସିଥିଲି କି ତଲେ ଟିକେ ଜଣା ନାଇଁ ପଡ଼େ, ଯେନ୍ଟାକି ଅନ୍ଧାର ବାଗି ଦିଶୁଛେ, ତ ଇଆଡ଼କେ ଆସିଥିଲି। ଆଉ ମୋର୍ ମା ବି ଗାଧି ଗୁଧା ଗଲାନ, ବନେ ବୁନା ସାରିଲା। ଆଉ ବହୁତ ଥଣ୍ଡା ଲାଗୁଛେ ଗାଁରେ। ସେନା ଟିକେ ଭିତରେ ରହିଯିବାର ହେସି, ଏତେ ଥଣ୍ଡା ଜଣା ନାଇଁ ପଡ଼େ। ଇନେ ବହୁତ ଟିକେ ଥଣ୍ଡା ଲାଗୁଛେ। ଆଉ ଆମର୍ ଧାନ୍ ଧୁନା କେନ୍ତା ଘାଣ୍ଟିଛେ ତଲେ, ସବୁଆଡ଼େ ଧାନ୍ ହେଇଛି। ଧାନ୍ ମଡ଼େଇ ସାରିଲା ପରେ ସବୁଆଡ଼େ ଧାନ୍ ଅଛି। ଦେଖୁନ୍, ଇଆଡ଼େ ବି ଗଦିଛେ। ତ ମୋର୍ ମା'କେ ମୁଇଁ ଗାଧି ଗଲାନ ବୋଲୁଥିଲି, ହେଲେ ସେ ବାହାର୍ ବନଉଛେ, ଯେନ୍ଟା ଛେରା ଦେଇଛେ। ସମସ୍ତେ ଦେଖୁନ୍ ଛେରା ଦେଇଛନ୍, ମୋର୍ ଝିଅ ବି ଛେରା ଦେଇକରି ବନଉଛନ୍, ଆଉ ମୋର୍ ମା ବି ବନଉଛେ, ଦୁଇ ଲୋକ ବନଉଛନ୍। ଆଉ ବନେଇ ବୁନା ସାରିଲେ ମୋର୍ ମା ଗାଧି ଯାଏସି ଭଟାଟା। ରୋଡ଼ ଇଟା ହଉଛେ ଆମର୍ ରାସ୍ତାଟା। ତ ବନେଇ ବୁନା ସାରବା ଆଉ ଗାଧି ଯିବା। ମତେ କବାଟ ଦେଇଦେବୁ, ତୁଇ ଯଦି ଯିବୁ ବେଲେ ଭଟାକେ ମତେ କବାଟ ଦେଇଦେବୁ ବେଲା। ତ ମୁଇଁ ଇଟା ବାହାରକେ ଆସିଥିଲି, ତ ମୋର୍ ମା ବନଉଥିଲା ତାଲି। ଇହାଚିନି ମୋର୍ ପୂଜା ପାଠ ସବୁ ସରିଲା, ଯେନ୍ଟାକି ଆଜି ମଙ୍ଗଳବାର ଦିନ, ମୋର୍ ଛୁଆର୍ ବି ଆଜି ବର୍ଥଡେ ଅଛେ। ଏନ୍ତା ଦିନେ ବି ହେଇଥିଲା, ଏନ୍ତା ତାରିଖ ବି ଆଜି ପଡ଼ିଛେ, ଯେନ୍ଟାକି ତାହାକେ ଆଜି 11 ବରଷ ଷ୍ଟାର୍ଟ ହେଲା, ଆଉ ତାହାକେ ତାର୍ ଆଜି ଦିନଟେ ହେଇଛେ। ତ ସେ ଇନେ ଅଛି, ଇନେ ତ ମନ୍ଦିର୍ ମୁନ୍ଦ୍ରା ହେନ୍ତା କିଛି ନାଇନ, ଖାଲି ଗୁଡ଼ି ମାନେ ଅଛି, ଯେନ୍ଟାକି ପୂଜା କରିକରି ବାହ୍ମଣ ପଲେଇ ବି ଯିବାନ। ଦେଖମା କାଣା କାଣା ହେବା ଯେ କେଜାନି, ପଛେ କଥାବାର୍ତ୍ତା। ଆଉ ଇହାଚିନି ଦେଖୁନ୍, ମୋର୍ ପୂଜା ପାଠ ସବୁ ସରିଲା। ଆଉ ଦେଖୁନ୍, ମୋର୍ ମା ବି ଜାଲିକି ଯାଇଛେ ଆଉ ମୁଇଁ ବି ଜାଲି ଦେଇଛେଁ ବତୀ। ମୋର୍ ମା ଗଲାନ ତଲକେ, ଚାହା ବସଉଥିବା, ମୁଇଁ ଗଲେ ଚକେଲ୍ କର୍ମି। ତ ଚକେଲ୍ ଖାଇ ଖାଇ ଫେର୍ ମୋର୍ ମାମୁଁ ଘରକେ ଯିବାର୍ ଅଛେ। ତ ଯାଉଁ ଜଲ୍ଦି ଜଲ୍ଦି କର୍ମା। ଆଉ ଏଇଟା ସବୁଆଡ଼େ ମୋର୍ ମା ଧାନ୍ ଗଦେଇଛେ, ଯେନ୍ଟାକି ତଲେ ସବୁ ଘରେ ଦେଇଛେ। ଏଇନେ ଛୁଆ ପିଲା କେହି ନାଇନ, ଖାଲି ମୋର୍ ମା ଆର୍ ମୋର୍ ଭାଇ। ତ ଉପରେ ଏତେ ଇଆଡ଼େ ଟିକେ ଏତେ ବ୍ୟବହାର ନାଇଁ ହେବା, ତଲେ ସବୁବେଲେ ଅଛେ ନ, ମୋର୍ ମା ଉପରକେ ନାଇଁ ଆସେ। ତଲେ ରନ୍ଧା ବଢ଼ା, ତଲେ ଦୁକାନ ଲାଗି ତଲେ ଥିସି। ଆଉ ଉପରେ ଯେତେବେଲେ ଥିଲୁ ଆଗରୁ, ମୋର୍ ବାପା ଆମେ ସବୁବେଲେ ଉପରକେ ଆସୁଥିଲୁ ଯାଉଥିଲୁ, ତ ଚାଲିଥିଲା ଆନା ଜାନା ସବୁବେଲେ। ଏବେ ଆଉ ଏତେ ବ୍ୟବହାର ନାଇଁ ହେବାନ, ଯାସ୍ ବେଶୀ ନାଇଁ କର୍ବା। ଆଉ ଇଟା ଆମେ ଦେଖୁନ୍, କାଥି ପାଏନ୍ ହେଇକରି ଇଟା ଏନ୍ତା ହେଇଯାଇଛେ। ସିଆଡ଼ୁ ଯେନ୍ ଛିଞ୍ଚା ମାରୁଛେ ନି, ପାଏନ୍ ହେଇକରି ଏନ୍ତା ହେଇଛେ ଯେ ଇନେ ଯାହା ଫଟୋ ଥିଲା, ଫଟୋ ମାନେ ସବୁ ଖରାପ୍ ହେଇଗଲାନ। ଆଉ ଇଟା ମେଲା ହେଇଛେ, ସବୁ ବହିପତ୍ର ମାନେ ସବୁ ଭିଜିଗଲା, ତ ମେଲା ହେଇଛେ। ଆଉ ଯାଉଁ ଯିମା ତଲକେ, ନାସ୍ତା ବନାମା। ଆଉ ଫଟୋ ଦେଖୁନ୍, ଏଇଟା ମୋର୍ ବାପାଟା କେନ୍ତା ହେଇଛନ୍। ଚନ୍ଦନ ଦେଇକରି, ଚନ୍ଦନ ଦେସି ମୋର୍ ମା ଡେଲି, ଫୁଲ୍ ଦେସି, ଚନ୍ଦନ ଦେସି, ତ ହେନ୍ତା ହେଇଯାଇଛନ୍ ଫଟୋ। ତ ଚାଲୁନ୍ ଯିମା, ଆଉ ନାସ୍ତା କର୍ମା, ତାପରେ କଥାବାର୍ତ୍ତା ହେମା। ଇଟା ଦେଖୁନ୍, ମୁଇଁ ଚକେଲ୍ କରି ବସଲିନ, ଆଉ ମୋର୍ ମା ଦୁକାନେ ପୂଜା କରୁଛେ। ତ ମତେ କର୍ମି ମୁଇଁ ବଏଲା, ତ ମୁଇଁ କରି ପକଉଛେଁ। ସେ ପୂଜା କରୁନ୍ କରି ଆସୁନ୍ ଆସୁନ୍ ମୁଇଁ କରି ପକଉଛେଁ। ଆଉ ପିଠଉକେ ନାଇଁ ମୁଇଁ ବାଟିକି ରଖିଦେଇଥିଲି ଆଗରୁ। ଉଠଲି ଯେନ୍ତା ମୁଇଁ ପିଠଉକେ ବାଟିଲି। ଲାଇନ୍ ବି ଯାଏସି ଆଏସି, କେତେ ହେଇଯାଏସି ଲାଇନ୍ ଲାଗି ମୋର୍ ମା ଖାଲି ବାଟି ଦେ ବାଟି ଦେ ବୋଲୁଥିସି, ସିଲ୍ରେ କେତେ ବାଟ୍ମା ବୋଲି। କମ୍ ବେଲେ ମୋର୍ ମା ବାଟି ଦେସି। ବାକି ଆମେ ଫେର୍ ଦୁଇ ଚାର୍ ଲୋକ୍ ଏତ୍କା ହେଇଗଲା କି ନାଇଁ, ତାହାକେ ଟିକେ ଏତେ କାମ୍ ନାଇଁ କର୍ବା କିନି ଭିଡ଼େଇ ଯାଏସି। ନହେଲେ ତ ସବୁଦିନ ବାଟୁଥିଲୁ ଆଗରୁ। ଗ୍ରାଇଣ୍ଡର୍ ହେଲା ଦିନୁ ଗ୍ରାଇଣ୍ଡର୍ରେ ଗ୍ରାଇଣ୍ଡିଙ୍ଗ କରିଦଉଛୁଁ। ତ ଇଟା ଦେଖୁନ୍, ମୁଇଁ ନୁନ୍ ନୁନା ଦେଇକରି ସବୁ ଘାଣ୍ଟୁଛେଁ ଆଉ ମିଶଉଛେଁ। ଆଉ ମୁଇଁ ଗରମ୍ ଗରମ୍ କର୍ମି, ଯେନ୍ଟାକି ଇମାନେ ଭଟା ଆଡ଼େ ଯାଇଛନ୍, ଜୋର୍ ଆଡ଼େ, ତ ଖେତ୍ ଆଡ଼େ ଯାଇଛନ୍। ସେମାନେ ଆସ୍ଲେ, ଛୁଆମାନେ ବି ଯାଇଛନ୍ ସିଆଡ଼େ, ବ୍ରସ୍ ବୁର୍ସା କରିକିରି ଆସ୍ବେ। ତ ବୁଲି ଯାଉଁ ଖେତ୍କେ ବୋଲି ସେମାନେ ରଡ଼ଲେ, ତ ଖେତ୍କେ ନେଇଛନ୍ ସକାଲୁ ସକାଲୁ। ଆଉ ଇଟା ମୁଇଁ ସେମାନେ ଆସ୍ବେ, ଆସ୍ବାର୍ ପାଖ୍ ପାଖ୍ ମୁଇଁ କରି ବସିଛେଁ। ଆଉ ଇନେ କର୍ସି ନାଇଁ, ଜଲ୍ଦି ମୁଇଁ କର୍ସି, ଡେରିକେ କର୍ସି, ଜଲ୍ଦି କର୍ସି ବୋଲଛେଁ, ଡେରିକେ କର୍ସି, ଯେନ୍ଟାକି ସମସ୍ତେ ବ୍ରସ୍ ବୁର୍ସା କରିକିରି ଆସ୍ଲେ ମୁଇଁ କରି ବଏସି। ଆଉ ଆମର୍ ବଲାଙ୍ଗୀରେ ଯେ ଟିନେ ଚାଉଲ୍ କର୍ବ ଆଉ 5 ବଜେ ବି କର୍ବ, ସେଟା ନାଇଁ ହୁଏ। ଆଉ ଇଟା ମୋର୍ ମା ଦେଖୁନ୍ ଗୁରସ୍କେ ଗୁଲୁଛେ ଅମୁଲକେ। ଏନେ ତ ଗୁରସ୍ ନାଇଁ ମିଲେ, ଅମୁଲକେ ଗୁଲି କରି ଦେଖୁନ୍ ଡେକ୍ଚେ ଚାହା ବସେଇଛେ, ଯେନ୍ଟା କେତେ ଲୋକ୍ ପିଇଲା ବାଗିର୍। ବାକି ଛୁଆମାନେ ତ ନାଇଁ ପିଅନ୍, ଆମେ ଖାଲି ପିଇସୁଁ। ମୁଇଁ ପିଇସି, ମୋର୍ ଭାଇ, ମୋର୍ ମା ପିଇସନ୍। ତାର୍ ବାପା ହେତେ ବି ନାଇଁ ପିଅନ୍ ଯେ ବାକି ଦେମି ତାହାକୁ।
ପିଇବେ। ଏଇଟା ଦେଖୁନ୍, ଚକେଲ୍ କରା ଚାଲିଛି। ଏଇଟା କମ୍ ପିଠଉ ବୋଲିକରି ଟିକେ ମୁଇଁ ଏଇଟା ବସିକରି ତାମାନେ ଜାନା କରି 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 ମୁଇଁ କରୁଛେଁ। ଏଇଟା ମୁଇଁ କଥା ହଉଛେଁ କି ଜଲ୍ଦି ଯିମା, ଖାଇକରି ନାସ୍ତା ଆଉ ଜଲ୍ଦି ପଲେଇ ଆସ୍ମା ମୋର୍ ମାମୁଁ ଘର୍ନୁ ବୋଲି ଆମେ କଥା ହଉଛୁଁ। ଆଉ ସେମାନେ ବି ଏଇଟା ଆସି ପଡ଼ଲେ ବ୍ରସ୍ ଫ୍ରସ୍ ଦେଖୁନ୍ କରି କରି। ଆଉ ଯେନ୍ତା ଆସ୍ଲା ଇ ମତେ ଜୁହାର୍ କଲା। ଇ ଯେତେବେଲେ ଉଠ୍ଲାନି, ଏତେବେଲେ ମୁଇଁ ନାଇଁ ଥାଇ, ପୂଜା କରୁଥିଲି, ତ ସେ ଜୁହାର୍ କଲା। ଆଉ ଏଇଟା ସନ୍ଧ୍ୟା ଟାଇମ୍, ଯେନ୍ଟା କେକ୍ ଆସିଛେ, ସିଙ୍ଗଡ଼ା ଆସିଛେ, ଆଉ ଏଇଟା ସବୁ ମୋର୍ ଭାଇ ଆନିଛେ। ଆମେ ଯେତେବେଲେ ମୋର୍ ମାମୁଁ ଘରୁ ଆସ୍ଲୁ ନାଇଁ, ତ ମୋର୍ ଭାଇ ସବୁ ଜିନିଷ୍ ଆନିକି ରଖିଥିଲା। ଏଇଟା ସବୁ ଛୁଆମାନଙ୍କୁ ବି ମୋର୍ ପୁଅ ଡାକିକରି ସମସ୍ତଙ୍କୁ ଏଇଟା ଗଦେଇଛେ, ଆଉ କେକ୍ କାଟବାର୍ ଲାଗି ଏଇଟା ରେଡି ହେଇକରି ଅଛନ୍ ସମସ୍ତେ ଯାକ। ତ ଏଇଟା ଦେଖୁନ୍, ତାର୍ ମାମାକେ ଜୁଗି ଜୁଗି ଟାଇମ୍ ହେଇଯାଇଥିଲାନ, 8, 8:30 କେତେ ଏତେ ବାଜିଥିଲାନ। କାଏଁ ସେ ନାଇଁ ଥାଇ, ତା ଭୋଟ୍ ଲାଗି ତାର୍ ଜେରକ୍ସ ଫେରକ୍ସ କାଣା କରୁଛେ, ଉଠି ବସି ବି ନାଇଁ ପାରବା ସେ ଖାଇ ପିଇ। ତ ଏଇଟା ସେ ଆନିକି ସବୁ ରଖିଥିଲା ରେଡି କରି ବୋଲି ବର୍ଥଡେଟା ମନେଇ ହେଲା। ଆଉ ସବୁ ଛୁଆ କେତେ ଖୁସି ହେଇଯାଉଥିଲେ କି ବୁମ୍ର ବର୍ଥଡେ ହେବା ବୋଲି। ସେ ଛୁଆମାନେ ସବୁବେଲେ ବୁମ୍ ଗଲେ କି ଲାଗିଥିସନ୍ ପଛେ ପଛେ ଆଉ ଡାକୁଥିସନ୍। ଏନ୍ତା ମାର୍ ଧର୍ ପିଟା ମରା ନାଇଁ ହନ୍, ଯେତେବେଲେ ଜାଣା ହେବା ସେମାନେ ଆସିକରି ଆମ ଘର ଆଗେ ଖେଲୁଥିବେ। ତ ତାର୍ ମାମୁଁକେ ଏଇଟା ଜୁଗି ଜୁଗି ଏତେ ଟାଇମ୍ ହେଇଗଲା। ତ ସେ ଦେଖୁନ୍, କୋଟ୍ ବୁଟ୍ ସୁଟ୍ରେ ବି ଅଛେ ତାଲି, ଆର୍ ଇଆଡ଼େ ବି ଡାକୁଛନ୍ ତାଲି ତାହାକେ, ସମସ୍ତେ ଅପେକ୍ଷା କରିଛନ୍ ବାଟେ। ତ ସେ ଖାଲି କେକ୍ କାଟବାର୍ ଲାଗି ଇଟା ଠିଆ ହେଇଛେ। ଆଉ ତାହା ସେ ବି କେତେ ଖୁସି ହେଇଯାଉଥିଲା, ଯେନ୍ଟା କେଭେ ଆମର୍ ଘରେ ଏନ୍ତା ନାଇଁ ହେବା ତାଲେ କେନ୍ ଜିନିଷ୍ ଛୁଆମାନଙ୍କରଟା। ତ ସେ ଟୁପି ଟୁପା ତାହାକେ ସବୁ ଆନି ଦେଇଥିଲା, ଫୁକା ଫୁକି ଦୁକାନ ତ ଅଛେ, ସେଟା ସବୁ ଫୁକ ବୋଲି ଦେଇକରି ଯାଇଥିଲା। ତ ତାହାକେ ଦେଖୁନ୍, ଆଉ କେକ୍ କାଟ୍ଲା ଆଉ ଖୋଉଛେ। ତ କାଟ ଆଗ, ଦିଅ ତୁମର୍ ମା ବାପାକେ ବୋଲଛେ ସେ। ଇଆଡ଼େ ବି କଥା ହଉଛେ, ରହ ଟିକେ ଅଟକ ବୋଲି। ଦେଖୁନ୍, କେକ୍ କଟା, ବହୁତ ଖୁସି ହେଇଗଲେ ଛୁଆମାନେ, ସମସ୍ତେ ଖୁସି ହେଇଗଲେ। ଆଉ ଏଇନେ ମୋର୍ ବୋହୂମାନେ ବି ଆସିଥିଲେ, ଯେନ୍ଟା ଭାଉଜ ବୋଲସନ୍ ଲୋକ୍, ପ୍ରାୟ ଲୋକ୍ ଭାଉଜ ବୋଲସନ୍, ମୁଇଁ ବୋହୂ ବୋଲସିଁ, ତ ହେଥିର୍ଲାଗି ମୁଇଁ କହୁଛେଁ। ତ ମୋର୍ ବୋହୂମାନେ, ମୋର୍ ଭଞ୍ଜାମାନେ ସମସ୍ତେ ଇନ ଥିଲେ, ଆସିଥିଲେ, ମତଲବ୍ ମୋର୍ ବବା ଘର ବୋହୂମାନେ ସମସ୍ତେ। ଛୁଆ ବିଟା ଦେଖୁନ୍, ପଞ୍ଜାଇ ବାଗିର୍ ହେଇଛେ। ସେ ସବୁବେଲେ କହୁଥିଲା କେକ୍ କାଟ୍ବା ବୁମ୍ ଦାଦା ବୋଲି, ଡେଗି ପକଉଥାଏ ଆଉ ମଜା ମଜା କଥା ମାନେ ତାହାକେ କହୁଛେ। ତ ଇ ମୋର୍ ଭାଇ ଯେନ୍ତା ନାଇଁ କେକ୍ଟା ଖାଇଦେଲା ଆଉ ସାଇଁକେ ପଲାଲା। ହେତ୍କି ନ ଖାଇଲା ସେ, ଆଉ ବି ବେଶୀ ନାଇଁ ଖାଇ। ଆଉ ଯେତେବେଲେ ଆସ୍ଲା ବି, ସେତେବେଲେ ବି ତାର୍ ନାସ୍ତା ପାନି ବି ଡେରି ହେଇଗଲା। ରାତି 11 ବାଜିଥିଲାନ, ଭାତ୍ ବି ସେ ନାଇଁ ଖାଇଥାଇ ତାଲି। ତାର୍ ଛୁଆମାନଙ୍କର୍ ଖୁସିରେ, ତାର୍ ଖୁସିରେ ସମସ୍ତେ ଆଜି ଖୁସି ହେଇଗଲେ ଘର ଯାକର୍। ଆଉ ସେ ବି ବହୁତ ଖୁସି ଥିଲା, ନାହେଲେ ତାର୍ ମନେ ଥିଲେ ଏନ୍ତା ଜିନିଷ୍ ମୁଇଁ କାଇଁ ପାର୍ମି, କାଣା ଆନ୍ମି ବୋଲିଥିତା। ବାକି ସେ ଦେଖୁନ୍, ତାର୍ ମନ୍ ଏତେ କାମ୍ କରି କରି ନାଇଁ ସେ ତାହାକେ ବହୁତ କାମ୍ଟେ ହେଇଯାଏସି ମୋର୍ ବାପା ଖରାପ୍ ହେଲା ଦିନୁ। ତ ଦେଖୁନ୍, ସେ ସିଙ୍ଗଡ଼ା, ବିସ୍କୁଟ୍, ମିକ୍ସଚର୍ ସବୁ ଯୋଗାଡ଼ କରବାଟା ବି ବଡ଼୍ କଥା। ଆମେ ଫେର୍ ନାଇଁ ଥାଇ, ଆମେ ଥିଲେ ବି ଗୁଟେ ଦୁସରା କଥା ହେଇଥିତା। ଆମେ ତ ମୋର୍ ମାମୁଁ ଘର୍କେ ଯାଇଥିଲୁ, ପଲେଇ ଆସ୍ମୁ ବୋଲି। ତ ସେ ସବୁ ଜିନିଷ୍ ଦେଖୁନ୍ ଆନିକି ରଖିଛେ, ହେଲେ ପ୍ଲେଟ୍ ନାଇଁ ଆନି। ତ ପ୍ଲେଟ୍ ବି ଆମ ଦୁକାନେ ବିକ୍ରି ହେସି, ବାକି ପ୍ଲେଟ୍ ନାଇଁ ଆନି, ଆମେ ଦନାରେ ତାହାଙ୍କୁ ଦେଇକରି ବଟେଇ ଦେଲୁ ଛୁଆମାନଙ୍କୁ। ଆଉ ସବୁ ଜିନିଷ୍ ସଡ଼ନ୍ ହେଲା କି ହେବା କେନ୍ତା ଜିନିଷ୍ ମାନେ ମୋର୍ ମା ଏଇଟା ଖଲି ଦନା ଟିକେ ଘିନିଥିଲା, ଅଇଁସା ଅଇଁସି ଖାଏସନ୍ ଘରେ ବୋଲି। ତ ଖଲିଟା ରଖିକରି ଦନାରେ ସମସ୍ତଙ୍କୁ ଏଇଟା ଦେଇକରି ଆମର୍ ନାସ୍ତା ପାନି ଦେଇକି ଛୁଆମାନେ ପୁରା ବହୁତ ଖୁସିରେ ଖାଇଲେ ଆଉ ଗଲେ। ଶୁଖା ଶୁଖା ନାସ୍ତା, ଏଇଟା କେକ୍ ଦିଆହେଇଛି, ବିସ୍କୁଟ୍ ଆଉ ସିଙ୍ଗଡ଼ା। ଏନ୍ତା ସେ ନିଜେ ମୁଇଁ ଦେମି ବେଲା ଦେଖୁନ୍, ବୋଉ ହାତ ଦଉଛେ, ନିଜେ ସମସ୍ତଙ୍କୁ ଦଉଛେ। ଆମର୍ ବୋହୂମାନେ ସବୁ ବସିକିନା ମଜା କରୁଛନ୍, ହସୁଛନ୍। ତମେ ଆସ୍ଲ, ଏନ୍ତା ଜିନିଷ୍ ହେଲା, ଏନ୍ତା କଲେ ବୋଲିକରି ସେମାନେ ଏଟା କଥାବାର୍ତ୍ତା ହଉଛନ୍ ଆଉ ହସୁଛନ୍ ସମସ୍ତେ। ଆଉ ଇନେ ଯାହା ବି ପିଲା ଅଛନ୍, ସମସ୍ତଙ୍କୁ ବି ସେ ଦେଲା। ଆଉ ସେମାନେ ମାନେ ସଡ଼ନ୍ କାଣା ପାଇବେ, ତ ପଇସା ମାନେ ଖାଲି ଦେଲେ ସବୁ। ତାର୍ ମାମୁଁ ମାନେ ଯାହା ଥିଲେ ସମସ୍ତେ ତ ମାମୁଁ ହେବେ, ଯେମାନେ ଏଜ୍ ହେଲେନ ତମେ, ସେମାନେ ବି ମାମୁଁ ହେବେ। ତ ମୁଇଁ ବସିକରି ଇଟା ଦେଖୁଛେଁ ଛୁଆମାନଙ୍କୁ। ଆଉ ଏଇଟା ଆମର୍ ଖାଇଲା ବେଲ ଟାଇମ୍ ହେଇଯାଇଥିଲାନ, ତ ମୁଇଁ ଇଟା ଭାତ ଭୁତା ବାଢ଼ି ଦଉଛେଁ। ଆଉ ଛୁଆମାନେ ସମସ୍ତେ ସିଆଡ଼େ ଫାଲ୍କେ ଖାଇଗଲେ ମୋର୍ ଦାଦା ଘର୍ ଇଆଡ଼େ, ତ ଆମେ ମାନେ ଖାଲି ଖାଏମୁ।
ତ ଇହାଚିନି ଆମର୍ ବାବୁର୍ ବାର୍ଥଡେ ସର୍ଲା ଆଉ ସବୁ ଛୁଆକେ ଖାଇବାକେ ଦେଲା। ଆର୍ କେଭେ ତ ଆମେ ନାଇଁ ମନେଇଥାଇ ନେ, ଆଜି ପହେଲା ମନାଲୁ। ଆର୍ ମନାବାର୍ ବି ଆମର୍ ସେଟା ନାଇଁ ଥାଇ, ମନାମୁ ବୋଲି ନାଇଁ ଭାବିଥାଇ। ବାକି ତାର୍ ମାମୁଁ ସବୁ ଜିନିଷ୍ ଆନିକି ରଖିଥିଲା ଆମେ ଯେତେବେଲେ ଗାଁରୁ ଆସ୍ଲୁ। ତ ଇହାଚିନି ଖାଉଛେ ବି, ଖାନା ବି ସର୍ଲାନ। ତ ଆଜି ଭିଡ଼ିଓଟା କେନ୍ତା ଲାଗଲା ଯେ ବତାବେ, ଆଉ ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରିବେ, ଆଉ ସପୋର୍ଟ ବି ଟିକେ କରିବେ। ଏଇନେ ମୁଇଁ ରଖୁଛେଁ, ଜୁହାର, ଗୁଡ୍ ନାଇଟ୍।
ବାଏ।